ସଭାରେ ଉପସ୍ଥିତ।
ତାପରେ କଣ କଲେ?
କଣ୍ଠ ତଟରେ ମନ୍ତ୍ର ପାଠ ଚାଲିଛି, ହାତରେ ମନ୍ଦିର ରୁଣୁ ଝୁଣୁ ହେଇ ବାଜି ଉଠୁଛି।
ଆଚ୍ଛା, ଉଠିଛି।
ଗୋଟିକିଆ ସଙ୍ଗୀତ ହବ, ଘଣ୍ଟା ଘଣ୍ଟା ବାଜିବ, ଚାମର ସଲମ କରିବେ, ଭୋଗ ରାଗ ହବ, ଭୋଗ ମୁଁ ଖାଇବି, ଡାଲିଆ ଆଜି ଭାଇକି ଦିଅ।
ଆଚ୍ଛା,
ଆରେ ତା ନୁହଁ ଲୋଚା।
ତା ନୁହଁ, ଆରେ ଲୋଚା ସର୍ବପ୍ରଥମେ ଚାମର ପୋଛା, ଚାମର ଝଡ଼ା, ପୁଞ୍ଜିଏ ମାଣ୍ଡୁଆ କଙ୍କଡ଼ା, ଦିବିଳା ନଡ଼ା, ବୋତଲେ ଜଡ଼ା, ଗାୟକ ମହାଶୟଙ୍କୁ ପକେଇ କରିଦିଅ ବାଡିଆ ଛିଞ୍ଚଡ଼ା, ତାକୁ ପାଲା ବାଲା ଖାଇଲେ ହେବେ ଖୋଲା ଝାଡ଼ା।
ଚଲା।
ନାରାୟଣ ସ୍ୱାମୀ କି।
ସେନାଦର ହଜି ଯାଏ, ସେନାଦର ହଜି ଯାଏ, ତ୍ରିଲୋକ ଶବଦ ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଦ, ସେନାଦରେ ହଜି ଯାଏ, ତ୍ରିଲୋକ ଶବଦ ବ୍ରହ୍ମରୁ ଶୁଭୁଛି ଶୁଣ। ଓ ସାଇନାଦ, ଓ ବ୍ରହ୍ମ, ଓ ସାଇନାଦ, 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 ସାଇନାଦ।
ହରି ହରି ବୋଲା। ହରି।
ଚିଦାନନ୍ଦ ଚିନ୍ମୟ ସତ୍ୟ ସନାତନ ଭଗବାନ ପରମାତ୍ମା ବିଶ୍ୱ ଚିନ୍ତାମଣି ସଚିଦାନନ୍ଦ ଶ୍ରୀ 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 ସତ୍ୟ ସନାତନ ସତ୍ୟନାରାୟଣ ଦେବଙ୍କ ରଥି ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ବିଦ୍ୟାଦାତ୍ରୀ ଜ୍ଞାନଦାତ୍ରୀ ସିଦ୍ଧିଦାତ୍ରୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ତଥା ମା କଲ୍ୟାଣମୟୀ ଦୟାମୟୀ କ୍ଷମାମୟୀ ମା ଗ୍ରାମ ଦେବତେ ଜାଗୁଳାଇ ଦେବୀଙ୍କ ପ୍ରୀତ୍ୟର୍ଥେ ଶତ୍ରୁ ସଂହାରିଣୀ ସଙ୍କଟ ତାରିଣୀ ଦୁର୍ଗତି ନାଶିନୀ ଅଭୟବର ପ୍ରଦାୟିନୀ ଦୟାମୟୀ କ୍ଷମାମୟୀ ସ୍ନେହମୟୀ ସନ୍ତାନ ବତ୍ସଳିନୀ କଲ୍ୟାଣମୟୀ ମା ଦକ୍ଷିଣ କାଳିକାଙ୍କ ପ୍ରୀତ୍ୟର୍ଥେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭଗବାନ ଶ୍ରୀ ସତ୍ୟ ସନାତନ ସତ୍ୟନାରାୟଣ ସର୍ବସ୍ମିନ କାଳେ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ଦୁଃଖ ଦୁର୍ଦଶା ନିବାରଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସର୍ବେ ଏକ ସ୍ୱରେ ବୋଲ ବିଭୁ ପଦାରବିନ୍ଦେ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ଓಂ ସର୍ବଙ୍କଲତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ଚନ୍ଦ୍ରଂ ଚନ୍ଦନମଦଗନ୍ଧଲୋ ଧମଦୀପଂ ବାଲୋଳଖଣ୍ଡ ଥଳଂ ଘାତ ବିଦାରିତାରି ରୁଧିରେ ସୁନ୍ଦରଂ ଶୁଭାକରି ବନ୍ଦେ ଷୋଳଶତ ଶତଂ ଗଣପତି ସିଦ୍ଧିପ୍ରଦ କାମଦ ଶ୍ରୀ ସତ୍ୟନାରାୟଣ ଦେବ। ହେ ଶୁକ୍ଲବର୍ଣ୍ଣଂ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମବର୍ଣ୍ଣ ମହାଳ ବିଭୂଷିତಂ ବଂଶୀ ବିଭୂଷିତ କର୍ଣ୍ଣବା ନିରଦବା ପୀତାମ୍ବରଧାରଣ ବିମ୍ବ ଫୁଲଧର ପୁଣ୍ୟନ୍ଦ ସୁନ୍ଦର ମୁଖା ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣଗଭୂଷଣ ମୃଗଧରଂ ବନ୍ଦେ ପଶୁନାಂ ପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କବନୟନଂ ବନ୍ଦେ ମୁକୁନ୍ଦପ୍ରିୟಂ ବନ୍ଦେ ଭକ୍ତଜନ ଚରଞ୍ଚ ଭରଦଂ ବନ୍ଦେ ଶିବ ଶଙ୍କର ଚଣ୍ଡମୁଖୀ କଟବାଦି ଯକ୍ଷଦଲିନେ ଜମନ ଚତୁରମର୍ଜନେ ଧମରକ ଚଣ୍ଡମୁଣ୍ଡ ଦୈତ୍ୟ ମର୍ଜନେ ଚାରକ୍ତ ବିଜାସନେ ସଗତେ ସମ୍ମନେ ସମ୍ମ ଦୈତ୍ୟ ଦଳିନେ ଯାସେ ଲକ୍ଷ୍ମୀ ପରାସାଦେ ନବକୋଟି ମୂର୍ତ୍ତି ସହିତମଂ ପାଦ ବିଶେଶ୍ୱରୀ। ଓಂ ଜବା କୁସୁମ ଶଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତି ଧନ୍ତରି ଜର ପାପାଘ୍ନଂ ପୁଣ୍ୟକସ୍ମି ଦିବାକରಂ ନମ ସବିତ୍ରେ ଜଗଦେକ ଚକଚେ ଜଗତ ପ୍ରସିଦ୍ଧି ନାଶ ହେତବେ ତ୍ରୟମୟ ତ୍ରିନାତ୍ମଧାରିଣେ ଶ୍ରୀ ନାରାୟଣ ଶଙ୍କରାତ୍ମନେ। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକରତବ୍ୟଂ ପଞ୍ଚଦେବ ନମସ୍ତୁତେ।
ହରି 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 ହରି।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମମ ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବାସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁ। ମାତାଞ୍ଚ ସରଳା ଦେବୀ ମା ପିତାଞ୍ଚ ପରମେଶ୍ୱର। ଏ ମମ କଣ୍ଠେ ନିବସତୁ ମା ବାକ୍ୟଦେବୀ ନମସ୍ତୁତେ।
ମାଲୋ ବାକି ଦେବି, ନବୁ କେତେ?
ଗଣେଶ, ଗୋଳମାଳ କରନା ନାଇଁ।
ସାର୍।
ଆଜି ସଂସ୍କୃତି ସମ୍ପନ୍ନ ପଲ୍ଲୀ ବେଲେଶ୍ୱର ପାଟଣା ମା ନିଜର ଜନ୍ମମାଟିର ପବିତ୍ର ବାର୍ଷିକ ପାଲା ମହୋତ୍ସବ ଅବସରରେ ଗଣେଶରେ କଲ୍ୟାଣମୟୀ, ଦୟାମୟୀ, କ୍ଷମାମୟୀ ମା ଜଗତ ଜନନୀ ଜାଗୁଳାଇ ଦେବୀଙ୍କର ପବିତ୍ର ପରିସର ମଧ୍ୟରେ ଯେଉଁ ଭଗବାନ ସତ୍ୟ ସନାତନ ସତ୍ୟନାରାୟଣଙ୍କର ମହନୀୟ ବାଦପାଲା ରୂପକ ନାମଯଜ୍ଞ ଅନୁଷ୍ଠାନଟି ଆରମ୍ଭ ହୋଇଛି, ଆଜି ହେଉଛି ତାର ତୃତୀୟ ରଜନୀ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ସାରେ। ତୃତୀୟ ରଜନୀ।
ଏହି ତୃତୀୟ ରଜନୀରେ ଆମ୍ଭମାନଙ୍କର ପ୍ରଥମ ପରିଚୟ।
ପ୍ରଥମ ପର୍ଯ୍ୟାୟ।
ଗଣେଶ, ପ୍ରଥମତଃ ବିଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ପଦେ ମାତ୍ରକ ଭକ୍ତିର ପୁଷ୍ପାଞ୍ଜଳି ଅର୍ପଣ କରିବା, ତାପରେ ଗନ୍ତବ୍ୟ ପଥର ପଥିକ ହେବା।
ଆଜ୍ଞା। ଲକ୍ଷ୍ୟ କରି କରିବା। ପଥିକ ହେବା।
ଆଉ ବିଳମ୍ବ କରିବା ପ୍ରୟୋଜନ ନାହିଁ।
ନାହିଁ ନାହିଁ।
ଗୋଟାଏ ପଦ।
ହଁ।
ଜୟ ହେ ଜୟ ବ୍ରଜରାଜ ନନ୍ଦନ, ମୋହନ ନଟବର ଭଙ୍ଗିଆ।
ଜୟ ହେ ଜୟ ବ୍ରଜ
ଜୟ ହେ ଜୟ
ରାଜନନ୍ଦନ ମୋହନ ନଟବର
ଲଳିତ କଜଳ କାନ୍ତି ମଞ୍ଜୁଳ
କାନ୍ତି ମଞ୍ଜୁଳ
କୁଞ୍ଚିତ ଘନ ନୀଳ କୁନ୍ତଳ ପୁଷ୍ପ ବିଚିତ ଚଳ ପରିମଳ ପୁଷ୍ପ ପୁଷ୍ପ ବିଚିତ ଚଳ ପରିମଳ ବରହି ଶ୍ରୀଖଣ୍ଡ ଚୂଳିଆ। ଭାଲେ ସିନ୍ଦୁର ବିନ୍ଦୁ ଉଜ୍ଜଳ ଭାଲେ ଶରଦ ଶଶଧର ପୂର୍ଣ୍ଣ ମଣ୍ଡଳ ଶରଦ କର୍ଣ୍ଣେ ଶୋଭିତ ମକର କୁଣ୍ଡଳ କର୍ଣ୍ଣେ ଶୋଭିତ ମକର କୁଣ୍ଡଳ ତରଳ ତର ଭୁରୁ ଭଙ୍ଗିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗୀ। ଜୟ ହେ ଜୟ।
ମୋହନ।
ଆରେ ତେନେ ଜେନେହ କୃଷ୍ଣ ବସନ ବ୍ୟତୀତୃଣଦ ବେଗ ନୈପୁଣ୍ୟ ପୁଣ୍ୟଂ ପାରଥା ନର୍ଥାନଂ କରୁଣାଂ ଅଧିପତି ବେହେତା ନ ଯଜୋହା ବାହବାଗ୍ନୌ ସତ୍ୟା ମତ୍ୟା ନୟଦହ ଯୋ ଭୁବି ମମରତରଂ ସ୍ୱର୍ଗତ ନର୍ଗଳୌଜା ହନ୍ତା ଦନ୍ତ ବଳର୍ତେ ସ ପରମ ପୁରୁଷಂ ସନ୍ତତଂ ସନ୍ତନାତୋ।
ସନ୍ତନଂ ସନ୍ତତନ୍ତୁ।
କଣ?
ସାର୍ କହିଲେ କଣ ତତେ ଶୁଭୁନି?
ସାର୍ କଣ କହିଲେ?
ସାର୍ କହିଲେ ସନ୍ତନଂ ସନ୍ତନ ତନ୍ତୁ।
ତମ ମୁଣ୍ଡ ଗଣ୍ଡି।
କହିଲା ଠେଲୁଛି।
ହଁ, ସଂସ୍କୃତ ପଣ୍ଡିତ ଇଏ।
ସନ୍ତନଂ ସନ୍ତନ ତନ୍ତୁ ଆପଣ କହିଲେ, ଆଉ ଠେଲୁଛି ମତେ।
ଗୋଳମାଳ କରନା, ଚୁପ ହେଇବ।
ବହୁ ବିଳମ୍ବ ହେଲାଣି, ହେବ।
ଆଜ୍ଞା ଆଜ୍ଞା।
ଲକ୍ଷ୍ୟ ଦେବେ ମୋର ସୁଧୀ ବିଦଗ୍ଧ ସାହିତ୍ୟ ପ୍ରେମୀ ଭଗବତ ରସ ପିପାସୁ ଶୁଦ୍ଧି ସଜ୍ଜନ ସମାଜ ଏବଂ ମୋର ଚିର ପୂଜନୀୟା ଚିର ବନ୍ଦନୀୟା ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀମାନେ,
ସମାଜ ସମାଜ ହଁ ଆଜ୍ଞା।
ପଣ୍ଡିତ ଆଜି ଆପଣମାନଙ୍କ ସମ୍ମୁଖରେ ଚାରିପାଦ ବିଶିଷ୍ଟ ମଙ୍ଗଳାଚରଣଟିଏ ପାଠ କରିছে।
ହେ
ଏଇ ମଙ୍ଗଳାଚରଣଟି ସଂକ୍ଷିପ୍ତରେ ଅର୍ଥ କରି ବିଶ୍ୱର କଲ୍ୟାଣ ପାଇଁ, ଏ ଜାତିର କଲ୍ୟାଣ ପାଇଁ, ଏ ଦେଶର କଲ୍ୟାଣ ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲଟିଏ ଦେବା।
ହରି ହଁ ପାଇଁ ପାଇଁ ହଁ
ତାପରେ ସାହିତ୍ୟ ପୃଷ୍ଠାରୁ ଦି ଚାରି ଧାଡ଼ି ଆଲୋଚନା କରିବା। ତେବେ ଗଣେଶ, କଥାଟି ହେଇଛି କଣ, ଆଜି ଆମକୁ ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ହେ ସୁଧୀ ଭାବୁକ ବର୍ଗେ କଲ୍ୟାଣ କରିବେ କିଏ ନା ଆପଣମାନଙ୍କର ସେଇ ସ ପରମ ପୁରୁଷ।
ଆଜ୍ଞା କଣ? ହଁ ଆଜ୍ଞା କିଏ? ପୁରୁଷ
କବି କହିଲେ ସ ପରମ ପୁରୁଷ, ସ କହିଲେ ସେହି ପରମ ପୁରୁଷ ହିଁ ଆମମାନଙ୍କ କଲ୍ୟାଣ କରିବେ।
ହଁ ଏହି କରିବେ।
ତାହେଲେ ଆଜ୍ଞା ଆମେ ଯଦି କାହାକୁ ପରମ ପୁରୁଷ ବୋଲି କହିବା, ସେ ପରମ ପୁରୁଷ ଆଜ୍ଞା ଆପଣମାନଙ୍କର କିଏ ନା କବି କହିଲେ ହନ୍ତା ଦନ୍ତା ବଳାର୍ଥେ ହେ ସ ପରମ ପୁରୁଷ।
ହଁ କିଏ? କଣ? ପରମ ପୁରୁଷ।
ତାହେଲେ ସେଦିନ ଯିଏ କୁମ୍ଭୀର କବଳରେ ପଡ଼ିଥିବା ହାତୀକୁ ଉଦ୍ଧାର କରି କୁମ୍ଭୀରକୁ ମାରି କୀର୍ତ୍ତିର ପତାକାକୁ ଉଡ଼ାଇଥିଲେ, କବି କହିଲେ କାଳେ ସେଇ ହେଲେ ପରମ ପୁରୁଷ, ତାହେଲେ ସେଇ ଆମକୁ କଲ୍ୟାଣ କରିବେ ନାଇଁ।
ତାହେଲେ ହଁ ନାରୀ ହଁ ପୁରୁଷ ହଁ
ଏଇ ଗୋଟାଏ କାର୍ଯ୍ୟାବଳୀରୁ ଆମେ ତାଙ୍କୁ ପରମ ପୁରୁଷ ଭାବରେ ଚିତ୍ରଣ କରିପାରିବା ନା,
ଆଜ୍ଞା ନା ନା ଏଟା କମ ଟାଣୁଛି ଆଜ୍ଞା।
ଚିତ୍ରଣ କରିପାରିବା ନା। କାହିଁକି ନା ତାହେଲେ ସେ ପରମ ପୁରୁଷଙ୍କର ଆଉ କଣ ଆବଶ୍ୟକ ଅଛି, ସେ ଆଉ କଣ କରିଥିଲେ?
କାହିଁକି ଅଛି? ହଁ କବି କଣ କହିଲେ?
ଆଜ୍ଞା ଆପଣଙ୍କର କବି କହିଲେ ତେନେ ଚେନେହ କୃଷ୍ଣ ବସନ ବ୍ୟତୀତ, ଅର୍ଥାତ୍ ସେଦିନ କୁରୁସଭା ତଳେ ଠିଆ ହେଇଛି କିଏ ନା କୃଷ୍ଣା।
ହଁ ହଁ ବାସ କିଏ? କୃଷ୍ଣ
ଆଜ୍ଞା ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦୁଶାସନ ଟାଣି ଆଣିଛି ଅନ୍ତପୁର ମଧ୍ୟରୁ, ଟାଣି ଆଣି କରିଛି କଣ ନା ଆପଣଙ୍କର ରାଜସଭାରେ ଠିଆ କରିଛି, ଗୁରୁ ଗୁରୁଜନ ମାନଙ୍କ ସମ୍ମୁଖରେ କୃଷ୍ଣାକୁ ନଗ୍ନ କରୁଛି ତାଙ୍କର ଯାନଯୌବନକୁ ଅବଲୋକନ କରିବା ପାଇଁ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ହଁ ପାଇଁ
ତାହେଲେ ସେଦିନ ପ୍ରଭୁ କାହିଁକି ଏତେ ବିଳମ୍ବ କଲେ ଗଣେଶ?
କାହିଁକି?
ଯୋଉ କୃଷ୍ଣ ଦ୍ରୌପଦୀଙ୍କ ସହିତ ଖାଉଥିଲେ, ହସୁଥିଲେ, ବୁଲୁଥିଲେ, ଖେଳୁଥିଲେ, ସେ ଆଜ୍ଞା ଚାହିଁଥିଲେ ସେତିକି ବେଳକୁ କୃପା କରିଥାନ୍ତେ।
ହଁ ହଁ ହଁ
ତାହେଲେ ଏତେ ସମୟ ବିଳମ୍ବ କାହିଁକି କଲେ?
ହଁ
ତାଙ୍କୁ କାହିଁକି ଆମେ ପରମ ପୁରୁଷ ବୋଲି କହିବା?
କହିବା
ସେ ଯଦି ପରମ ପୁରୁଷ ହେଇଥାନ୍ତେ, ଅନ୍ତତଃ ଦୁଶାସନ ଅନ୍ତପୁରରୁ ଆଣିବା ସମୟରୁ ତାଙ୍କର କୃପାବାରି ବସିଥାନ୍ତା, ତାହେଲେ ସେ ଉଦ୍ଧାର ପାଇଥାନ୍ତେ।
ଆଜ୍ଞା ହଁ ଆଜ୍ଞା ହଁ ହଁ ଭକ୍ତି କମିଗଲା ମୁଁ ଭାବୁଛି
ଏତେ ବିଳମ୍ବ କଲେ କାହିଁକି ଗଣେଶ?
ଆଜ୍ଞା।
ୟାର କାରଣଟା କଣ?
କଣ?
ତାହେଲେ ସେଦିନ ଆଜ୍ଞା ଠିଆ ହେଇଛନ୍ତି କିଏ ନା ଦ୍ରୌପଦୀ।
କିଏ? ଦ୍ରୌପଦୀ।
ଦୁଶାସନ ଭିଡୁଛି ବସନ, ଟିକେ ଠିଆ ହୋ
ହଁ ଆଜ୍ଞା
କହିଲେ ତ ଏ ସମ୍ବନ୍ଧରେ ଅନେକ କଥା କହିବା, ସମୟ ବିଳମ୍ବ ହେଲାଣି, ଆଉ ଡେରି କରିବାନି।
ଆଜ୍ଞା ଆଜ୍ଞା ନା
ମୁଁ ହଉଛି ଦ୍ରୌପଦୀ, ତୁ ହ ଦୁଶା।
ବଡ ହେଇଯାଉଛ ତମେ।
ହୁଁ
ଦ୍ରୌପଦୀ ହିସାବରେ ଦେଖିଲେ ବଡ ହେଇଯାଉଛ। ହଉ ତଥାପି ଚଳେଇବେ, ଆଡଜଷ୍ଟ କରୁଛି। ଆପଣ ଦ୍ରୌପଦୀ, ମୁଁ ଧୂସା।
ହୁଁ ହୁଁ
ଦେଖନ୍ତୁ ସାର୍, ମୋ ହସଟା ଟ୍ରାଏଲ କରିଦିଏ। ଆସ ସୁନ୍ଦରୀ। ହଉନି ଆଜ୍ଞା।
ତାହେଲେ ଭଲ ଦୁଶା ହେଇଛ। ହଉ ଦେଖେ ତାହେଲେ ଆଜ୍ଞା ସେଦିନ ଠିଆ ହେଇଛି ପୁରୁଷ ଭାତଳେ ଦ୍ରୌପଦୀ, ଆଜ୍ଞା ଦୁଶାସନ ବସନକୁ ଉନ୍ମୋଚନ କରୁଛି, ଡାକୁଛନ୍ତି ଦ୍ରୌପଦୀ।
ହଁ ହଁ ଏଇ ଆସ।
କବି ଆପଣଙ୍କର ବ୍ୟାସ, ବହି ହେଲା ସଂସ୍କୃତ ମହାଭାରତ।
ହଁ ବାସ ଏଇ
କହିଲେ ହେ ନାଥ ନାଥ ଯଦୁନାଥ କୃପା କଟାକ୍ଷ, ଯଦୁପତେ ରଘୁପତେ କମଳାୟତାକ୍ଷ, ଶୀଘ୍ରଂ ଦେହି କରୁଣାଂ ନୃପତେ ସଭାୟା,
ଆସ ଆସ ସୁନ୍ଦରୀ।
ଦୁଶାସନ ବିବସନ କୁରୁତେ ହିମାଞ୍ଚ।
ନେଇ ଛଡ଼ଙ୍ଗେ ସୁନ୍ଦରୀ ଆସ, କାହିଁ ଡେରି କରୁଛ?
ଗୋଳମାଳ କରନା, ତୋତେ କହିଲି ବୋଲି ଏମିତି ହବୁ?
ନାଇଁ ସାର୍ ଆଜ୍ଞା।